ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଟାଇମ୍ 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ହଁ, ତ ଏବେ ଆମର କାମ ଚାଲିଛି। ମୋର ଷ୍ଟାଫ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ। ତ ଦିନରେ ତ ଟାଇମ୍ ହେଉନି, କ୍ଲାଏଣ୍ଟ ମାନେ ଆସୁଛନ୍ତି, ସେତେବେଳେ ତ ଟାଇମ୍ ଦେଇପାରୁନି। ତ ମୁଁ ଆଜି ରାତିରେ ସେମାନଙ୍କୁ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ପ୍ରାକ୍ଟିସ୍ କରାଉଛି। କିଛି କହିବ ତମେମାନେ? କୁହ, କିଏ କିଛି କୁହ। କହୁନୁ, କୁହ। ଆରେ ସେଇଠି ଥାଇ କ'ଣ କୁହ, କ'ଣ କୁହ। ତମମାନେ ଏତେ ରାତିରେ କାମ କରି ତମକୁ ସବୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବଟ୍ ଆମେ କିଛି ଆଗକୁ ଯିବୁ ବୋଲି ଆମେ ସେଥିପାଇଁ ରାତି 12ଟା ହେଲାଣି ବି ଆମେ କାମ କରୁଛୁ।
କାମ ସରୁ ସରୁ କେତେଟା ଟାଇମ୍ ହେଇଯିବ?
କାମ 2ଟା ହେଇଯିବ।
2ଟା ପାଖାପାଖି ହେଇଯିବ।
ଆଜ୍ଞା।
କାରଣ ବହୁତ ସ୍ଲୋ ହାତ ତାଙ୍କର ଚାଲିଛି, ତ କାମ ତ ଚାଲିଛି।
ଆମେ ନୂଆ ନୂଆ କରୁଛୁ, ସେଥିପାଇଁ।
ସେଥିପାଇଁ।
ପ୍ରାକ୍ଟିସ୍ କରୁଛୁ।
କାହାକୁ ନିଦ ଲାଗୁଥିଲା?
ସୀମାକୁ।
ହଉ, ମୁଁ ଠିକ୍ ଅଛି, ମୁଁ ଆପଣମାନଙ୍କୁ ମୋ ପାର୍ଲର ଟୁର୍ କରାଇ ନେଉଛି। ରାତି ହେଉଛି, କେହି ନାହାନ୍ତି ତ ଦେଖନ୍ତୁ। ଆପଣ ଯଦି କହିବେ, ମୁଁ ଭଲସେ ଆପଣମାନଙ୍କୁ ଭିଡ଼ିଓ ବନାଇକି ସେୟାର କରିବି ପାର୍ଲରର କେମିତି କ'ଣ ସବୁ ଅଛି। ସୀମା, ଟିକେ ଖୋଲିଦେଲ, ସେ ଯେଉଁ ଆମର ସ୍କ୍ରିନ୍ ଟିକେ ଖୋଲିକି ଦେଖେଇଲ। ଏଇଟା ଆମର ବାହାରର ଭ୍ୟୁ। ରାତିରେ ଦେଖାଯାଉନି, ଲାଇଟ୍ ଲାଗିଛି ତ ଜଣାପଡ଼ୁନି, ଜଣାପଡ଼ୁନି ନା। ହଉ, ବନ୍ଦ କରିଦିଅ। ଏବେ ଦେଖନ୍ତୁ, ଏଇଟା ଆମର କାଉଣ୍ଟର, ମୁଁ ଏଠି ବସେ। ଆମର ମେନ୍ ଡୋର୍ ବନ୍ଦ ଅଛି। ଏଠି ସୋଫା ପଡ଼ିଛି, ଏଠି ମୋର କ୍ଲାଏଣ୍ଟ ମାନେ ଆସିଲେ ବସନ୍ତି। ଏଠି ଆମର ପ୍ରଡ଼କ୍ଟ ରଖାହୋଇଛି। ଏଠି ଦେଖନ୍ତୁ, ଟାଇମ୍ ଆଉ ଥରେ ଦେଖି ନିଅନ୍ତୁ, 12ଟା ବାଜିବାକୁ 10 ମିନିଟ୍ ଅଛି। ହଉ, ଆଉ ଟିକେ ପରେ କହିବ ହେଲା, ମୁଁ ସେପଟେ ବୁଲି ଆସେ, କହିବ। ହଉ, ଏପଟେ ଦେଖନ୍ତୁ, ଲାଇଟ୍ ଅଫ୍ ଅଛି। ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ମୋ ପାର୍ଲରର ପୁରା ଭିଡ଼ିଓ ବନାଇକି ସେୟାର କରିବି। ଏଇଟା ଆପଣ ଦେଖନ୍ତୁ, ଏଇଟା ମୁଁ ଯେମିତି ପଳେଇ ଆସିଲି, ସେମାନେ ବହୁତ ମସ୍ତି କରୁଛନ୍ତି। ଏଇଟା ଦେଖନ୍ତୁ, ମୋର ଷ୍ଟୁଡ଼ିଓ ରୁମ୍। ଏଠି ଆମର ଫେସିଆଲ୍ ବେଡ଼୍ ଅଛି, ଦେଖିନିଅନ୍ତୁ। ଏଠି ଛୋଟ ଷ୍ଟୁଲ୍ ଅଛି କ୍ଲାଏଣ୍ଟ ଆସିଲେ ବସିବା ପାଇଁ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଆଟାଚ୍ ବାଥରୁମ୍ ଅଛି। ତ ଏଠି ଦେଖିଦିଅ। ମୁଁ ଯିବି ସେପଟେ, କହିବ କିଛି?
ଆମର ଯୋଉ ମ୍ୟାଡ଼ାମ ବସିଛନ୍ତି, ସେ ମ୍ୟାଡ଼ାମ କହିବେ।
ଇନଷ୍ଟାରେ ଛାଡ଼ିବ, ୟୁଟ୍ୟୁବରେ କିଛି କହିବନି।
ଆମେ ରାତି
କିଚେନରେ ହେବା କ୍ଷୀରଟାକୁ ଖାଲି ରଖିଛ, କ୍ଷୀରରେ କ'ଣ ପଡ଼ିଯିବନି ପୋକ? ଆଉ କେତେଟା ଅଛି, କାରଣ ହଁ, ପିଇଦେବି। ଦେଖନ୍ତୁ, ଆମର କଙ୍କଡ଼ା ରଖାହେଇଛି। ଦେଖନ୍ତୁ, ଆମେ ଖାଇଥିଲୁ ଆଜି ଲଞ୍ଚରେ କଙ୍କଡ଼ା ଆମର ହେଇଥିଲା, ଆଉ କିଛି ବାକି ଅଛି, ରଖିଦେଉଛି, ନହେଲେ ବାହାରେ ଚାଲିକି ପଳେଇବ।
ଚିଙ୍ଗୁଡ଼ି ବି ଆମର ଆସିଥିଲା, ଚିଙ୍ଗୁଡ଼ି କେଉଁଠି ରଖିଦେଇଛନ୍ତି। ତ କିଚେନ୍ କାମ ଆମର ଚାଲିଛି, ସରିନି ଏବେ ଯାଏ। ଏଇଟା କଲର୍ ଦିଆଯିବ। ପାର୍ଲରର ବହୁତ କିଛି କାମ ବାକି ଅଛି, କାରଣ ମୁଁ ଏଇ ପାର୍ଲରକୁ ପୁରା 25 ଦିନରୁ ରେଡ଼ି କରିଛି। ଆପଣମାନେ ଯଦି ମୋର ପୁରୁଣା ସବସ୍କ୍ରାଇବର୍ ହେଇଥିବେ, ଆପଣମାନେ ଦେଖିଥିବେ ମୋର ଆଉ ଗୋଟେ ପାର୍ଲର ଅଛି ଜଗନ୍ନାଥପୁରରେ। ସେ ପାର୍ଲରକୁ ମୋର 2 ଇୟର୍ ପାଖାପାଖି ହେଇଗଲାଣି। ତ ଏ ପାର୍ଲରଟି ମୋର ଏବେ ନୂଆ କରିଛି, ଧନତେରସରେ ମୁଁ ଓପନିଂ କରିଥିଲି। ତ ଏଠି ଦେଖନ୍ତୁ, ଆମର ପରିବା ରଖାହେଇଛି। ତ ଏଠି ଦେଖନ୍ତୁ, ଆମର ପରିବା କେମିତି ରଖାହେଇଛି। ତ କିଛି ବି ଆମେ ଆଣିକି ରଖିନୁ ଭଲସେ ଜାଗାରେ, କାରଣ ଜାଗା କିଛି ଆଣିନୁ। ତ ନୂଆ ନୂଆ ପାର୍ଲର ଯେମିତି ଯାହା ରଖାହେଉଛି, ଫ୍ରିଜ୍ ବି ଆସିବ। ତ ବହୁତ ଅଳିଆ ହେଇକି ଅଛି। ମୁଁ ଆପଣମାନଙ୍କୁ ଷ୍ଟାଫ୍ ରୁମ୍ ସେଟଅପ୍ ହେଲା ପରେ ସେୟାର କରିବି। କହିଦିଅ, ଏଇ ଜାଗାରେ ଷ୍ଟ୍ରେଟନିଂ କଲା ବେଳକୁ ବାମ୍ଫ ବହୁତ ଜୋରସେ ବାହାରେ। ତ ଆମର ଯିଏ ଷ୍ଟ୍ରେଟନିଂ ଯାହାର ହେଉଛି, ସେ ବହୁତ ଜୋରସେ ଚିଲଉଛନ୍ତି। ସେଥିପାଇଁ ମୋତେ ମ୍ୟାନେଜ୍ କରିକି ଏତିକି କରିବା ପାଇଁ ପଡ଼ୁଛି। ଦେନ୍ ଷ୍ଟାଫ୍ ମାନେ କରିବେ।
ମ୍ୟାମ୍, ଦେଖନ୍ତୁ, ଭିଡ଼ିଓ ହେଇଛି ନା ହେଇନି?
ଭିଡ଼ିଓ କେମିତି କରୁଛ? ସୀମା, ତମେ ପ୍ରାକ୍ଟିସ୍ କରିବ ନା ଏମିତି ଢୁଳେଇବ? ଆଁ, କ'ଣ ଶିଖିବ?
ସେ ଢୁଳେଇବ।
ତମେ କାଳେ ବହୁତ ଆଗକୁ ଯିବା ପାଇଁକା ରାତିରେ ଶିଖୁଥିଲ ଟି?
ମୁଁ କିଛି ଭାବିକି ପଳେଇ।
କ'ଣ କହିବା ପାଇଁ ଭାବିବ? କୁହ କୁହ, କ'ଣ କହିବ କୁହ। ଭାବନି, ଯାହା ମନକୁ ଆସୁଛି ସେଇଆ କହିଦିଅ। ସକାଳେ କାଲି କେତେଟାରେ ଉଠିବ?
ତ ଚେନ୍ ବିଷୟରେ କହ।
ନା, ସକାଳେ କେତେଟାରେ ଉଠିବ କୁହ କୁହ। ସକାଳେ କାଲି କେତେଟାରେ ଉଠିବ?
ମୁଁ ଏବେ 2ଟାରେ ଶୋଇବି, ସକାଳେ 7ଟାରେ ଉଠିବି।
ହଉ, ଠିକ୍ 7ଟାରେ ପୁରା ଉଠିବ, ହେଲା?
ଏକଥା ଭୁଲ କଲା କି ନାଇଁ? ମ୍ୟାମ୍ କହିଛନ୍ତି 7ଟାରେ ଉଠିବା ପାଇଁ।
ହୁଁ, କୁହ।
କେତେବେଳେ ଉଠିବ?
ମ୍ୟାମ୍ କହିଛନ୍ତି 7ଟାରେ ଉଠିବା ପାଇଁ। ମୁଁ ସେଥିପାଇଁ ଟେନସନ୍ ଲାଗୁଛି, ମୁଁ ସେଥିପାଇଁ ଟିକେ ଆରାମ ନେଉଛି।
ଏବେ ଟାଇମ୍ କେତେ ହେଲାଣି ଦେଖି ନିଅନ୍ତୁ, 12ଟା 10 ହେଲାଣି। କାମ ସରୁ ସରୁ 2ଟା କି 2:30 ହେଇଯିବ। ତୁମେ ଏଠି ଛିଡ଼ା ହେଇ ଦେଖ, ତମେ କର, ଆପରେ ତମେ କର, ମୁଁ ଭିଡ଼ିଓ କରୁଛି, ହେଲା? ପାପାଲି, ତାଙ୍କୁ ଦବ ଏଥର ପରେ।
ସୀମା ଭଗବାନଙ୍କୁ ଡାକୁଛି କଣ? ଆମ ସୀମା ଚିଲେଇବେ, ମୁଁ କହିଲି ଆମ ସୀମା ଚିଲେଇବେ।
ମୁଁ ଏଥିପାଇଁ ମାନେ ପ୍ରାକ୍ଟିସ୍ କରୁନି। ମୁଁ ଏବେ ବି କିଛି ମାନେ ତାଙ୍କ ମାନେ ଆମ ଯେଉଁ ଷ୍ଟାଫ୍ ବସୁଛନ୍ତି, ତାଙ୍କ ଉପରେ ଟ୍ରାଏ କଲେ ସେ ଚେୟାର ଉଠିକି ଦୌଡ଼ିବେ। ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁନି।
ତା ମାନେ ତମେ ଏତେ ସୁନ୍ଦର କାମ କରୁଛ।
ମାନେ ମୁଁ ଏମିତି ଶୁଆଏ, ମାନେ ଶୁଆଇବାକୁ ଦେଇଦେବି, ସେମାନେ ସେ ଶୋଇପଡ଼ିବେ। ମୁଁ ଏମିତି କାମ କରିବି, ମାନେ ପ୍ରାକ୍ଟିସ୍।
ନାଇଁ, ସୀମା ଆମର ବହୁତ ଭଲ ଫେସିଆଲ୍ କରନ୍ତି। ଫେସିଆଲ୍ ମସାଜ ଦେଲେ କ୍ଲାଏଣ୍ଟ ମାନେ ଶୋଇପଡ଼ନ୍ତି, ଭଲ ମସାଜ ଦିଅନ୍ତି ନା।
Thank you.
Welcome. କାରଣ ମୋତେ ବି ସୀମା ଫେସିଆଲ୍ କରିଥିଲେ ମୋର, ତ ମୋତେ କେତେବେଳେ ମସାଜ ଦେଇଛନ୍ତି, ମୁଁ କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ଷ୍ଟ୍ରେଟନିଂ ଚାଲିଛି। ଷ୍ଟ୍ରେଟନିଂର ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ମୋ ଚ୍ୟାନେଲରେ ପରେ ଅପଲୋଡ଼ କରିନେବି, ଆପଣମାନେ ଦେଖିନେବେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଫାଇନାଲ୍ ରେଜଲ୍ଟ ବି ଆପଣମାନଙ୍କ ସହିତ ସେୟାର କରିବି।
ଆପଣ ବି ଆସନ୍ତୁ।
ମ୍ୟାମ୍, ଏବେ ଗୋଟେ ଇନଷ୍ଟା କରୁନାହାନ୍ତି, ଯେ ସୀମା କରିଦେବ ଭଲ କି।
ଇନଷ୍ଟାରେ କ'ଣ କହିବ ନା ଡ୍ୟାନ୍ସ କରିବ?
ଡ୍ୟାନ୍ସ କରିବ।
ଡ୍ୟାନ୍ସ କରିବ?
ନା, ଡ୍ୟାନ୍ସ କରିବ।
ତୁ ଯେମିତି ଅଭିନୟ କରଉ ବା ସେମିତି କରୁନୁ କଥା କହି।
ଆଉ ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ମୋର ଏଠାରେ ଟ୍ରେନିଂ ଦିଆଯାଉଛି। ତ ଗଭର୍ଣ୍ଣମେଣ୍ଟର ଟ୍ରେନିଂ ମୋର 15 ତାରିଖରୁ ଷ୍ଟାର୍ଟ ହେବ କି 15 ତାରିଖ ଭିତରୁ ଷ୍ଟାର୍ଟ ହୋଇଯିବ। ମାଗଣାରେ ଟ୍ରେନିଂ ଦିଆଯିବ, 3 ମାସର କୋର୍ସ ରହିବ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ତା ସହିତ ପ୍ରାଇଭେଟ୍ରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆପଣମାନେ ଯଦି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଏବେ ସୀମା କର।
କାନ ମୂଳ ମୋର ଆଇ ନାହିଁ, ସୀମାକୁ କାଇଁ କୁହନ୍ତି? କାନ ମୂଳ।
ହସନି, ହସନି, କାମ କଲାବେଳେ ହସିବନି ହେଲା। ଅଲଗା ଟାଇମ୍ରେ ଖୁସି ମଜା କରିବ।
କାନ ମୂଳକୁ ଆଇଲିଣି।
ମୁଁ section ବାହାର
ସୀମାକୁ
ହଁ।
ତୁ ମଝିରେ ମଝିରେ କୁଆଡ଼େ ଯାଇଥିଲୁ ଟୁଳଉଥିଲୁ?
ଟୁ ପାର୍ଟ କର ତାକୁ, ଟୁ ପାର୍ଟ କର। ହଁ।
କାହିଁକି ଦଉଛନ୍ତି କାନ ମୂଳ ପାଖରେ? ସେ ପୁଣି ଗର୍ଜି।
ସେକ୍ସନ୍ ପତଳା ପତଳା ସେକ୍ସନ୍ ଦିଅ, ଏତେ ମୋଟା ନୁହଁ।
ଗର୍ଜି ପକେଇକି ସେ ଭଗବାନ ସାଇରା ମତେ ରକ୍ଷା।
ମଝି।
ସୀମା, ଆରାମସେ କର ହେଲା, ସମସ୍ତେ ଦେଖୁଛନ୍ତି, ନହେଲେ ତମ ପାଖରୁ ଆଉ କେହି କରିବେନି।
ଭଗବାନ, ଏବେଠୁ ସେ ଇଏ କଲେ। ବାପୁ ସାଇରାମ ସାଇରାମ।
ଅଧାରୁ ନବୁ।
ହସ ନା, ହସିଲେ ଲାଗିଯିବ।
ଆରାମସେ କର, କିଛି ନାହିଁ।
ନାଇଁ, ଭଲ କର।
ଏଇ, ହସନି, ହସନି।
ଥରୁଛି ଦେଖିଲେ।
ସେ ଚିଲଉଛି ପକେଇକି ବାପୁ।
ସୀମା।
ନା ନା, ଚିଲେଇ ପକେଇକି ମୁଁ ଡରି ଯାଉଛି ପୁରା।
ଆପଣମାନେ ଦେଖୁଥିବେ ସୀମା ହାତ କେତେ ଜୋରସେ ଥରୁଛି, ସେ କରିପାରୁନି ବି ଠିକ୍ ସେ।
ମୁଁ ଏଥିପାଇଁ ତ ମାନେ ମୋ ହାତ
ତମେ ଏମିତି ଥରନି, ପିଲାମାନେ ଭାବିବେ ଟ୍ରେନିଂ ନେବାକୁ କିଏ ଆସିବେନି ଡରିକି।
ନାଇଁ ନାଇଁ, ସେମିତି ନୁହେଁ, ମାନେ
ସେମିତି ନୁହେଁ ମାନେ ଇଏ।
ଗର୍ଜନ କରିବେ, ଆମେ ଗର୍ଜନ କରିବେ।
ନାଇଁ, ଧୀରେ ଧୀରେ କର। କର ଆରାମସେ। କଥା କ'ଣ କି, ଯାହାଙ୍କର ଷ୍ଟ୍ରେଟନିଂ ହେଉଛି ସେ ସୀମାକୁ ଷ୍ଟ୍ରେଟନିଂ କରିବା ପାଇଁ ଦେଖାଉନାହାନ୍ତି, କାରଣ ସୀମା କାଳେ ଲଗେଇଦେବ ବୋଲି ସ୍କିନ୍ରେ, ତ ସେଥିପାଇଁ ସେ ଡରିକି ତାଙ୍କ ହାତ ଥରୁଛି। ତା ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ନା, ସୀମାକୁ ଅଧିକା ଡର ଲାଗୁଛି।
ସବୁ ୟୁଟ୍ୟୁବରେ ଥାଏ।
ଯେତେବେଳେ ଆପଣ ଷ୍ଟ୍ରେଟନିଂ କରୁଛନ୍ତି, ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଭଲ କ୍ୱାଲିଟିର ଷ୍ଟ୍ରେଟନର୍ ୟୁଜ୍ କରିବା ପାଇଁ। ଆପଣ ଯଦି ନର୍ମାଲ୍ ଷ୍ଟ୍ରେଟନର୍ ୟୁଜ୍ କରିବେ ତ ଭଲ ଫାଇନାଲ୍ ରେଜଲ୍ଟ ବିଲକୁଲ ଭଲ ଆସିବନି। ତ ସେସବୁକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ସେ ଯେଉଁ ସେକ୍ସନ୍ ବାହାର କରିବ, ତାକୁ ପୁଣି ଟୁ ପାର୍ଟ କରିବ ହେଲା। ସେକ୍ସନ୍ ବାହାର କର।
ଆଜି ଆମର ମୋତେ ଲାଗୁଛି ଗୋଟେ ରାତି ବି ହେଇଯାଇପାରେ।
ତମେ ଯେମିତି କରୁଛ ରାତି ସରିଯିବ, ଆଉ ଶୋଇପାରିବନି।
ଯୋଉ କ୍ରିମ୍ ଲଗା ହେବ।
ଜଲ୍ଦି ଜଲ୍ଦି କର, ହ୍ୟାଣ୍ଡ ସ୍ପିଡ଼ କର।
କ୍ରିମ୍ ଲଗା 15-20 ମିନିଟ୍।
ମୁଁ ଏବେ ରଖୁଛି, ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟ ଏକାବେଳେ ସେୟାର କରିବି। ଏବେ ଆପଣମାନେ ଦେଖନ୍ତୁ, ସେକେଣ୍ଡ କ୍ରିମ୍ ଆପ୍ଲାଏ ଚାଲିଛି। ତ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଗୋଟେ ପଟ ସାଇଡ଼୍ ଲଗାଇ ନେଲି ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ଟାଇମ୍ କେତେ ଆପଣମାନେ ଦେଖି ନିଅନ୍ତୁ।
ଗୋଟେ।
ଏବେ 1 ବାଜିବାକୁ ଆଉ 5 ମିନିଟ୍ ଅଛି। ପୁରା 2ଟା ପାଖାପାଖିରେ ସରିବ, 1:45ରେ ହିଁ ସରିବ। ସୀମା କାଲି କୁଆଡ଼େ ଯିବ?
ମୁଁ କାଲି କସ୍ମସ୍ ମାନେ
କସ୍ମସ୍ର ବ୍ରାଞ୍ଚ 1କୁ ଯିବ।
କସ୍ମସ୍ ବ୍ରାଞ୍ଚ 1କୁ ଯିବି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ
କାଲି ସୀମା ମୋର ଫାଷ୍ଟ ପାର୍ଲରକୁ ଯିବେ, କସ୍ମସ୍ ବ୍ରାଞ୍ଚ 1କୁ। ଏ ହେଉଛି ବ୍ରାଞ୍ଚ 2, ଏଇଟା ଆମର ଏକାଡେମୀ ଅଛି। ତ 15 ଦିନ ପାଇଁକା ସୀମା ଯାଉଛନ୍ତି ସେଠିକୁ। ସେପଟେ ବି ମୋର ଷ୍ଟାଫ୍ ମାନେ ଅଛନ୍ତି। ସୀମା ସେଠିକୁ କିଛି ଦିନ ପାଇଁ ଯାଉଛନ୍ତି, ତ ସେପଟେ ଟିକେ କାମ ଅଧିକା ଅଛି। ଷ୍ଟାଫ୍ ମାନେ ସେପଟେ ବି ଅଛନ୍ତି, ହେଲେ ସୀମାକୁ କିଛି ଦିନ ପାଇଁ ସେପଟକୁ ପଠାଉଛି, କାରଣ ଗୋଟେ ରିଜିନ୍ ଅଛି, ସେଇଟା ସିକ୍ରେଟ୍ ଅଛି ସୀମା କ'ଣ ପାଇଁ ଯାଉଛି। ତ ତାପରେ
ମୋ ସହିତ ମ୍ୟାମ୍ ମାନେ ମୋତେ ମାନେ ସେଲଫିସ୍ କାମ କଲେ।
କାଇଁ ତୁ ରିଜିନ୍ ଆଜି ଜାଣିନୁ?
ରିଜିନ୍ କ'ଣ ଜାଣିନ, କ'ଣ ପାଇଁ ଯାଉଛ?
ହଁ, ଏବେ ଜାଣିପାରିଲି, ଏବେ ଜାଣିପାରିଲି ମ୍ୟାମ୍ ମୋତେ କାହିଁକି ସେଠି ପଠଉଛନ୍ତି।
କହିବି?
15 ଦିନ ପରେ ମୁଁ ଆପଣଙ୍କ ସହିତ ଦେଖା ହେବି। Bye bye, tata, good night.
କାହିଁ ସେଠିକି ଗଲେ ମୁଁ ଭିଡ଼ିଓ କରିବି ନା। ତ 15 ଦିନ ପରେ ସିଏ ଆସିଲା ପରେ ଆମର ସିନୁ ଯିବ।
ସିନୁ ଆଜି ନୂଆ ଆସିଛନ୍ତି।
ନୂଆ ଆସିଛନ୍ତି।
ତ ସେଥିପାଇଁ ଚୁପଚାପ ଅଛନ୍ତି। ହଁ, ସେ ସିନୁ। ହଁ, ଇଏ ହେଉଛନ୍ତି ଆମର ପାପାଲି।
ଇଏ ଆମର ପାପାଲି ଦିଦି, ଇଏ ଆମର ଟିନା ଦିଦି।
ହଁ, ତ ଆଉ ବି ଷ୍ଟାଫ୍ ମାନେ ଅଛନ୍ତି। ତ ଏତିକି ଜଣ ଏଠି ରୁହନ୍ତି, ବାକି ଆସିକି ପଳାନ୍ତି। ତ ଆହୁରି ବି ନୂଆ ନୂଆ ଷ୍ଟାଫ୍ ସବୁ ଆସିବେ। ସେପଟ ପାର୍ଲରରେ ବି ମୋ ଷ୍ଟାଫ୍ ଅଛନ୍ତି, ଆପଣମାନେ ଦେଖିଥିବେ ଯେଉଁମାନେ ଅଛନ୍ତି। ଏବେ ଦେଖନ୍ତୁ, ଆମର କାମ ତ ଚାଲିଛି।
ଆମର କାମ ଏବେ ପ୍ରୋସେସିଂ ଅଛି। ଆମେ ଏବେ ଏଇ ପିଲାଟାକୁ ଛାଡ଼ି ଦେଇକି ଆମେ ଶୋଇବାକୁ ପଳେଇଯିବୁ। ଏଇ ପିଲାଟା ଆମେ ରାତି ସାରା ଏବେ ବସିବେ, ବହୁତ କଷ୍ଟ ଦେଲେଣି।
ସେକେଣ୍ଡ କ୍ରିମ୍କୁ ଲଗାଇକି ଆପଣ ପୁରା ଷ୍ଟ୍ରେଟ୍ ଭାବରେ କୁଣ୍ଡାଇକି, ଆଉ କ୍ରିମ୍ ବଳିନି, କ୍ରିମ୍ ଗୁଡ଼ା ସବୁ ତଳେ ସେମିତି ଲଗେଇ ଦିଅ, ସାଇଜ୍ରେ ଲଗାଇକି ତାକୁ। କ୍ଲାଏଣ୍ଟକୁ କହିବେ ବିଲକୁଲ ହଲିବେନି, ପୁରା ଷ୍ଟ୍ରେଟ୍ ବସିବେ। ଆମର ସେକେଣ୍ଡ କ୍ରିମ୍ 15ରୁ 20 ମିନିଟ୍ ଯାଏ ରହିବ ହେୟାରରେ। ଦେଖନ୍ତୁ, ଏମିତି ଆପଣ ଲଗାଇକି ପୁରା ଷ୍ଟ୍ରେଟ୍ କି ଚୁଟିକୁ ଛାଡ଼ିଦେବେ।